ଏବେ ଚାଲିଛି ଆମେ ବାଇକ୍ରେ ଆଉ ଯାଉଛୁ ଜଳେଶ୍ୱର ଷ୍ଟେସନ ଟିକେଟ୍ କରିବା ପାଇଁ। ତ ଫାଇନାଲି ଏବେ ଆମେ ବାଇକ୍ରେ ଚାଲିଛୁ। ଦେଖିବେ, ରାସ୍ତା ବି ମଧ୍ୟ ଖରାପ ଅଛି, ରାସ୍ତା ଗାଡ଼ି। ଦେଖିପାରୁଥିବେ, ବହୁତ କୁହୁଡ଼ା ହେଇଛି ଟିକେ। ଦେଖିପାରୁଥିବେ, ରାସ୍ତା ବି ବହୁତ ଖରାପ ଅଛି, ଗାଡ଼ି ବହୁତ ସ୍ପିଡ଼ ବି ଚଲେଇ ବି ହେଉନି ଆଉ ଥଣ୍ଡା ବି ବହୁତ ଲାଗୁଛି। ଗାଡ଼ି ବହୁତ ସ୍ଲୋ ଚଲେଇବେ। ଦେଖିପାରୁଥିବେ, ରାସ୍ତାରେ ଅଛି ମନ୍ଦିର, ମହାଦେବଙ୍କ ମନ୍ଦିର। ଏଟା କୋଉ ଜାଗା? ଏଟା କେ ଜାଗା? ବଡ଼ନଗର। ଏବେ ଥଣ୍ଡା ଯେମିତି ପଡ଼ିଛି, ସକାଳ ସକାଳ କେତେ ସୁନ୍ଦର। ଦୋକାନ ମଧ୍ୟ କିଛି ଖୋଲି ନାହିଁ। ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ। ରାସ୍ତା ବି ବହୁତ ଖରାପ। ଏଇଟା ହେଲା କଲେଜ। ଆମ ବାଇକ୍ରେ ତ ପେଟ୍ରୋଲ ଅଛି, ଆଉ ପକେଇବାନି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ରାସ୍ତା ଚାଲ। ବାଇକ୍ରେ ବହୁତ ଥଣ୍ଡା ଲାଗୁଛି ଆଉ ବାଇକ୍ ଚଲେଇବା ପାଇଁ ବହୁତ କଷ୍ଟ ଲାଗୁଛି। ହାଇ କରିଦେ, ହାଇ କରିଦେ। ଚାଲନ୍ତୁ, ବହୁତ ଥଣ୍ଡା ଲାଗୁଛି। ମୁଁ ଜ୍ୟାକେଟ୍ ଘୋଡ଼ିଛି, ହେଲମେଟ୍ ପିନ୍ଧିଛି, ତଥାପି ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ପଡ଼ୁଛି। ଏଇଟା ହେଲା ଆମ ରାଇସ୍ ମିଲ୍। ଏ ଧାନରୁ ଚାଉଳ ତିଆରି ହୁଏ। ଏଇଟା ହେଲା ରାଇସ୍ ମିଲ୍। ଶୀତରେ ଦାଉରୁ ବଞ୍ଚିବା ପାଇଁ କେମିତି ନିଆଁ ଫୁଙ୍କୁଛନ୍ତି ଲୋକମାନେ। ଏଠି ଗୋଟେ କ'ଣ ହେଇଛି ଏଇଟା? ଏଠି ହାଲକା ଚଲେଇବୁ ଟିକେ, ଜଗନ୍ନାଥର ଫଟୋ ନେବା ଟିକେ। ସେଠି ଆଉ ଯାକି ମନ୍ଦିର ଅଛି, ମନ୍ଦିର ତରଫରୁ କିଛି ଅନୁଷ୍ଠାନ ଅଛି ଏଠି। ଏଟା କାଳୀ ମନ୍ଦିର। ଏ ରାସ୍ତା କଡ଼ରେ ଦୋକାନ ଲାଗିଗଲାଣି। ଏଇ ଜାଗାରେ ଆମର ରାବଣ ପୋଡ଼ି ହୁଏ। ତ ଆଗକୁ ଦେଖୁଥିବେ, ଆମର ଇଏ ହେଲା ଜଗନ୍ନାଥ ମନ୍ଦିର। ଏଇଟା କଲ୍ୟାଣ ଛମୌଜ ଗାଁରେ ଏଇଟା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏଟା ହେଲା ତାର ସିଂହଦ୍ୱାର। ତ ବହୁତ ଭଲ ହେଇଛି, ଡିଜାଇନ ମଧ୍ୟ ଭଲ ହେଇଛି। ନୂଆ ମନ୍ଦିର, ନୂଆ ଗାଁରେ ଗୋଟେ ହେଇଛି। ଦେଖିପାରୁଥିବେ, ରଥ ମଧ୍ୟ ଏଠି ଛିଡ଼ା ହେଇଛି ଏଠି। ତ ଫାଇନାଲି ଆମେ ବହୁତ ଆଗକୁ ପଳେଇ ଆସିଲେଣି।
ଅଳ୍ପ କିଛି ସମୟ ମଧ୍ୟରେ ଆମେ କଥା କହିବା ପାଇଁ ବହୁତ ଅସୁବିଧା ହେଉଛି, ଏତେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆମେ ଆଉ କିଛି ସମୟ ପରେ ଷ୍ଟେସନରେ ପହଞ୍ଚିଯିବୁ, ତ ତାପରେ ଦେଖିବା ଯଦି କ'ଣ ହେଉଛି। ଓହୋ ହୋ, କି ସୁନ୍ଦର ସୋରିଷ ଫୁଲ, ସୋରିଷ ବାଡ଼ି, ସୋରିଷ ଫୁଲ ବହୁତ ବଢ଼ିଆ ଦେଖାଯାଉଛି। ଦେଖୁଥିବେ, ଏବେ ଚାଲିଛେ ଆମେ ବାଇପାସ୍ ତଳେ। ତ ଏଟା ହେଲା NH, କି ଆମର ଦେଖାଯାଉନି ଏଠୁ କ୍ଲିୟର। National highway. ତ ଚାଲନ୍ତୁ ଆଗକୁ ଯିବା, ଆଉ କିଛି ସମୟ ପରେ ପହଞ୍ଚିଯିବା ଆମେ। ତ ଚାଲନ୍ତୁ, ଫାଇନାଲି ପହଞ୍ଚିଗଲେ ଆମେ, ଜଳେଶ୍ୱର ପହଞ୍ଚିଗଲେ। ହେଲା ଅଟୋ ଷ୍ଟାଣ୍ଡ। ହଁ, ଏଠି ସାଇଡ଼ରେ ପାର୍କ କରିଦେବ, ସାଇଡ଼ରେ ପାର୍କ କରିଦେ। ହଁ, ଏ ସାଇଡ଼ରେ ବାସ୍। ତ ଦେଖିପାରୁଥିବେ, ଆମେ ପହଞ୍ଚିଲେ ଜଳେଶ୍ୱର ବର୍ତ୍ତମାନ। ବହୁତ ଥଣ୍ଡା ଲାଗିଛି ନା।
ତଳେ କରିଦେଇଛି।
ତ ଏବେ ଆସ, ଆମେ ଯିବା ଷ୍ଟେସନ ଆଡ଼କୁ। ରେଡ୍ ସିଗ୍ନାଲ ମଧ୍ୟ ହେଇଛି, ସିଗ୍ନାଲ ଦେଖା, ରେଡ୍ ସିଗ୍ନାଲ ମଧ୍ୟ ରେଡ୍ ହେଇଛି, ଗାଡ଼ି ଆସିବ, ତ ଜଲ୍ଦି ପଳେଇ ଆସିବା। ତ ଆମେ ଜଳେଶ୍ୱର ପହଞ୍ଚି ସାରିଛେ ଏବେ। ବାକି ଯିବା ଆମେ ଷ୍ଟେସନକୁ, ସେଠି ଯାଇକି ଗୋଟେ ଫର୍ମ ଫିଲ୍ଅପ୍ କରିବା ନା ତତ୍କାଳ ଟିକେଟ୍ କାଢ଼ିବା। ତ ଆସନ୍ତୁ ଯିବା। ବନ୍ଦ କର, ପୁସ୍ କର। ତ ବର୍ତ୍ତମାନ ଆମେ ଯିବା ଆର ପଟେ, ଦେଖ, ଆର ପଟେ ଯିବା। ତ ଆମେ ଉପରକୁ ଯିବା। ଦେଖିପାରୁଥିବେ, ଆମେ ଏବେ ଆସିଲେ। ଦେଖିପାରୁଥିବେ, ଇଏ ହେଲା ଆମ ଜଳେଶ୍ୱର ଷ୍ଟେସନ ଦୃଶ୍ୟ ଏଟା। ତ ଗାଡ଼ି ଆସିବାର ଅଛି ମଧ୍ୟ, ଏବେ ଆନାଉନ୍ସମେଣ୍ଟ ହେଲାନି। ଦେଖିପାରୁଥିବେ, ଲୋକ ସଂଖ୍ୟା ମଧ୍ୟ ବହୁତ। ଦେଖିପାରୁଥିବେ। ତ ଆମେ ଯିବା ଷ୍ଟେସନକୁ। ବହୁତ ଥଣ୍ଡା ମଧ୍ୟ ଲାଗୁଛି। ଚାଲନ୍ତୁ ଯିବା। ଓ, ଆମେ ପହଞ୍ଚିଗଲାଣି। ଆମେ ପହଞ୍ଚି ସାରିଛେ ଷ୍ଟେସନ। ଷ୍ଟେସନ ଆସି କାଉଣ୍ଟର ମଧ୍ୟ ପହଞ୍ଚି ସାରିଛେ। ଦେଖିପାରୁଥିବେ।
କରିବା ନା, ଫର୍ମାଲିଟି କରିବା ନା, ଫର୍ମାଲିଟି କରିଦିଅ। ଯିବା ସୁପୁରା ପାଖକୁ, ଯିବା ସୁପୁରା ପାଖକୁ। ଦେଖିପାରୁଥିବେ, ଆମର ଷ୍ଟେସନରେ ମେସିନ୍ ଲାଗିଛି ଏମିତିକା, ଯେଉଁଥିରେ କି ଲୋକାଲରେ ଯିବା ପାଇଁ ଟିକେଟ୍ କରାଯାଏ। ଏଥିରେ କେମିତିକା ହେଉଛି ଟିକେଟ୍। ଏପଟେ ମଧ୍ୟ ବସିଛି ଭାଇ, ବସନ୍ତି ଟିକେଟ୍ କରିବା ପାଇଁ। ଆଚ୍ଛା, ଗାଡ଼ି ଲାଗିବନି ମଉସା, ଗାଡ଼ି ଲାଗିଯାଇଛି, ଜଲ୍ଦି ଯିବେ, ଗାଡ଼ି ଲାଗିଯାଇଛି। ଏଇଟା ହେଲା ଆମ ଷ୍ଟେସନ ବାହାରର ଦୃଶ୍ୟ, ଯେଉଁଟାକି ଆରପଟେ। ଆଉ ଏଠି ଗଲେ ଆମର ପଡ଼ିବ ଜଳେଶ୍ୱର ମାର୍କେଟ, ଦେଖିପାରୁଥିବେ। ତ ଆମେ ଯିବା ମାର୍କେଟ ପଟେ, ଟିକେ ବୁଲି ଆସିବା। ତ ଏବେ ଯଦି ଆମେ ଷ୍ଟେସନରେ ଟିକେଟ୍ କରିବା ପାଇଁ ଯିବା, ବହୁତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆମ ପାଖରେ ଗୋଟେ ଏଜେନ୍ସି ଅଛନ୍ତି, ଯେଉଁଠିକି ସେମାନେ ବ୍ଲାକ୍ରେ ଟିକେଟ୍ କରନ୍ତି। ଆମେ ତାଙ୍କ ପାଖକୁ ଯିବା ଆଉ ଅପେକ୍ଷା ନ କରି ତାଙ୍କ ପାଖରେ ଟିକେଟ୍ କରି ପଳାଇଯିବା। ତ ଆମେ ଟିକେଟ୍ କରିବା ପାଇଁ ଫର୍ମ ଦେଇ ଆସିଛୁ ଷ୍ଟେସନରେ, ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଟାଇମ୍ ହେଲେ ଆମେ ଟିକେଟ୍ କାଢ଼ି ଯିବା ଘରକୁ। ତ ଟିକେ ବୁଲାବୁଲି କରିବା ନା, ଥଣ୍ଡା ଲାଗୁଛି, ଆଉ ଟିକେ ଖରାରେ ବୁଲାବୁଲି କରିବା। ଚାଲନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆମେ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା। ତ ଏବେ ଚେଷ୍ଟା ଚାଲିଛି। ତ ଧନ୍ୟବାଦ, ରହୁଛୁ, ଜୟ ଜଗନ୍ନାଥ।